କୁଆଁରୀ କନ୍ୟା ଆଦୌ କରିବା ଉଚିତ ନୁହେଁ ଏହି ୪ଟି କାମ, ନଚେତ୍ ଜୀବନରେ ଆସିପାରେ ବଡ଼ ବଡ଼ ବିଘ୍ନ। ଆମ ହିନ୍ଦୁ ଧର୍ମରେ ଏଭଳି ଅନେକ କାର୍ଯ୍ୟ ରହିଛି, ଯାହାକୁ କରିବାର କିଛିଟା ବିଶେଷ ବିଧି ବିଧାନ ରହିଛି ଏବଂ ଏଭଳି ଅନେକ କାର୍ଯ୍ୟ ରହିଛି ଯାହାକୁ ଆମେ କରିବା ମଧ୍ୟ ଉଚିତ ନୁହେଁ, କାହିଁକିନା ପ୍ରତ୍ୟେକ କାର୍ଯ୍ୟ ପାଇଁ କିଛିଟା ବିଶେଷ ନୀତି ନିୟମ ରହିଛି। ସେଭଳି ପୁରାତନ ସମୟରେ ହିନ୍ଦୁ ଧର୍ମରେ କୁଆଁରୀ କନ୍ୟା କିଛିଟା ଏଭଳି କାର୍ଯ୍ୟ ରହିଛି ଯାହାକୁ ସେମାନେ କରିବା ଉଚିତ ନୁହେଁ ବୋଲି କୁହାଯାଇଛି। ଆପଣ ଭାବୁଥିବେ ଏଭଳି କେଉଁ କାର୍ଯ୍ୟ ଯାହା କୁଆଁରୀ କନ୍ୟା କରିବା ଉଚିତ ନୁହେଁ। ମା ବୃନ୍ଦାବତୀ ବା ତୁଳସୀ ବୃକ୍ଷକୁ ମା ଲକ୍ଷ୍ମୀଙ୍କ ସହିତ ତୁଳନୀୟ ବୋଲି କୁହାଯାଇଥାଏ। ସେଭଳି ଏହାକୁ ନାରୀମାନେ ପୂଜା କରିବା କଥା ପୁରାଣରେ ବର୍ଣ୍ଣିତ ରହିଛି। ସ୍ୱୟଂ ମା ଲକ୍ଷ୍ମୀ ତୁଳସୀ ମୂଳରେ ବିରାଜମାନ କରନ୍ତି। ତେଣୁ ଜଣେ ନାରୀ ସମ୍ପୂର୍ଣ୍ଣ ଶୃଙ୍ଗାର ହୋଇ ତୁଳସୀକୁ ପୂଜା କରିବା ଆବଶ୍ୟକ। ମାନ୍ୟତା ରହିଛି ଯେ କୁଆଁରୀ କନ୍ୟା ତୁଳସୀଙ୍କୁ ପ୍ରଣାମ କରିପାରିବେ, କିନ୍ତୁ ଜଳ ଅର୍ପଣ ତୁଳସୀରେ କରିବା ଉଚିତ ନୁହେଁ। ଏହାଦ୍ୱାରା ଗୃହର କ୍ଲେଶ ବୃଦ୍ଧି ହୋଇଥାଏ ଏବଂ ସମୃଦ୍ଧିରେ ବାଧା ଆସିଥାଏ। ଆଜିକାଲି ସବୁକିଛି ଗୋଟିଏ ଷ୍ଟାଇଲ ଭଳି ଚାଲିଛି। ସମସ୍ତେ ନିଜ ନିଜ ହିସାବରେ ଷ୍ଟାଇଲ କରୁଛନ୍ତି। ତେଣୁ କିଏ ବିବାହିତ ଏବଂ କିଏ ଅବିବାହିତ ଜାଣି ହେଉନାହିଁ। ସେଭଳି ଆଜିକାଲିର ଆଧୁନିକ ସମାଜରେ ଗୋଡ଼ମୁଦି ଗୋଟିଏ ଟ୍ରେଣ୍ଡ ଚାଲିଛି। ଏହାକୁ ଉଭୟ ବିବାହିତ ଅବିବାହିତା ଷ୍ଟାଇଲ ଦେଖାଇ ଧାରଣ କରୁଛନ୍ତି। କିନ୍ତୁ ଗୋଡ଼ମୁଦିର ସମ୍ବନ୍ଧ ସନ୍ତାନ ସୁଖ ସହିତ ରହିଛି। ତେଣୁ କୁଆଁରୀ କନ୍ୟା ଏହାକୁ ଧାରଣ କରିବା ଦ୍ୱାରା ଜୀବନରେ ବାଧାବିଘ୍ନ ଆସିଥାଏ। ଏମିତିରେ ତ କେଶକୁ ମୁକୁଳା ରଖିବା ଉଚିତ ନୁହେଁ। ଏହା ଉଭୟ ବିବାହିତା ଓ ଅବିବାହିତା ମହିଳାଙ୍କ ପାଇଁ ଲାଗୁ ଅଟେ। ତେଣୁ କୁଆଁରୀ କନ୍ୟା ରାତିରେ କେଶ ମୁକୁଳା ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ଜୀବନ ଉପରେ ପଡ଼ିଥାଏ। କୁଆଁରୀ କନ୍ୟାଙ୍କୁ ଦେବୀଙ୍କ ରୂପ ବୋଲି ଗଣନା କରାଯାଇଥାଏ। ତେଣୁ କୁଆଁରୀ କନ୍ୟା ସ୍ନାନ ସାରିବା ପରେ ତୁରନ୍ତ କାହାରି ପାଦ ସ୍ପର୍ଶ କରିବା ଉଚିତ ନୁହେଁ। ଏହାଦ୍ୱାରା ଉକ୍ତ ବ୍ୟକ୍ତିଙ୍କ ଜୀବନରେ ଧନ ହାନି ସମସ୍ୟା ଦେଖାଦେଇଥାଏ।